ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ନୂଆ ବରଷ ତ ଏଇଟା ହେଲା, ଆଉ ନୂଆ ବର୍ଷରେ ସମସ୍ତେ ବହୁତ ଭଲରେ ରହୁନ୍, ରୋଗ କାଣା ବୋଲସନ୍ କି ରୋଗ ଦୁଃଖ ନୁ ଦୂରେ ରହୁନ୍। ତ ଏଇଟା ସକାଳୁ ଟାଇମ୍ ହେଉଛି ସକାଳ 5:30 6 ଆଡ଼କେ ହେଇଯାଇଥିବାନ। ଆଉ ଘଡ଼ି ତ ନା ଦେଖି, ଘଡ଼ି ଆମର ଇନ ଆକ୍ଚୁଆଲି ନାଇଁନ, ତ ମୋବାଇଲ୍ ଦେଖବାର୍କେ ପଡ଼୍ସି। ତ ଆଜକା ମୋବାଇଲ୍ ବି ନୁହେଁ ଦେଖେଁ, ତ ହେଥିର୍ଲାଗି ସଠିକ୍ ଟାଇମ୍ଟା କହି ନା ପାରବାର୍। ସମସ୍ତେ କହେସନ୍ ଦିଦି ତାରିଖ ବତାବ, ଦିନ ବତାବ ଆଉ ଟାଇମ୍ ବତାବ, ହେଲେ ଗୁଟେ ମଜା ଲାଗ୍ସି ଦେଖବାର୍ ଲାଗି। ତ ନେକ୍ସଟ ଭିଡ଼ିଓରୁ ହେନ୍ତା ହିଁ କର୍ମି, ଟାଇମ୍ ଦିନ ଆଉ ସବୁ ବତାମି। ତ ଦେଖୁନ୍, ଏଇଟା ସକାଳୁ ଉଠୁନ୍ କି ମୁଇଁ ଆଜକା ଗ୍ୟାସ୍କେ ରାତି ସଫା ନା କରିଥି, ତ ମୁଇଁ ଭାବଲି ଚାଲ ଗ୍ୟାସ୍କେ ଆଗ ସଫା କରିଦେସି, ତାପରେ ବାକି ଯେନ୍ ବି ବାସି କବାର୍ ଅଛି ସେଟା କରାହେବା। ଆଜିର୍ ଭିଡ଼ିଓରେ ମୁଇଁ ଛୋଟ୍ଟେ ମାନେ କି ମୋର୍ କ୍ଲିନିଂ ଭିଡ଼ିଓ ଏଇଟା, ଆଉ 10 ମିନିଟ୍ର ହିଁ ହେବା ଲେଖେ ଲାଗୁଛେ। କାନି ବେଲେ ଇ କାମ୍ ବୁତା ଲାଗି କିନି ଟିକେ ଜହ ଜହ ଭିଡ଼ିଓ, ବଡ଼ ବଡ଼ ଭିଡ଼ିଓ ବନେଇ ନା ପାରବାର୍। ତ ଏଥିର୍ଲାଗି ଛୋଟ ଛୋଟ ଭିଡ଼ିଓ। ମୁଇଁ ଭାବୁଥିଲି କି ନି ରନ୍ଧା ଘର ହେବାର୍ ତକ୍ ମୁଇଁ ଭିଡ଼ିଓ ନା କରେଁ ବୋଲି, ଫେର୍ ଭାବଲି କି ନାଇଁ, ଭଲ୍ ନାଇଁ ଲାଗେ, ଇ ଲୋକ୍କେ ବି ଅଭ୍ୟାସ ହେଇଗଲାନ କି ନି, ମାନେ କି ଭିଡ଼ିଓ ନା ବନାବ ବେଲେ କି ନି କେନ୍ଟା ଗୁଟେ ପାସରିଛେଁ ପାସରିଛେଁ ବାଗିର୍ ଲାଗ୍ସି। ତ ଛୋଟ ମୋଟ ହେଲେ ବି ଦେଇନେମି ଭିଡ଼ିଓ ଛୋଟ ଛୋଟଟା କହିକିରି ଭାବଲି ମୁଇଁ। ଆଉ ଏଇଟା ଛୋଟ ଛୋଟ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ରାତି ନ କିନି ସବୁ କବାର୍ ଯେନ୍ତାକି ରନ୍ଧା ଘରଟା ସଫା କରିକିରି ରାତି ନ ରଖିନେଇଥିବ ହେଲେ ଭଲ୍ ଲାଗ୍ସି। ହେଲେ ଦିନେ ଦିନେ କିନି ମାନେ କି ଲେଟ୍ ହେଇଯିସି ଯେନ୍ ଦିନ କି ଭୋର୍ଟେ, ସେଦିନ ଏକା ମୁଇଁ ନାଇଁ କରିପାରେ, ନାଇଁ ତ କିନି ପ୍ରାୟ ଦିନେ ସଫା କରିକିରି ହିଁ ଶୁଇସି। ତ ହେଥିର୍ଲାଗି ସକାଲୁ ସକାଲୁ ଇଟା ଏକ୍ସଟ୍ରା କବାର୍ ହେଇଯାଏସି। ଆଉ ରାତି କରିଦେଇଥିବ ବୋଲେ ସକାଲୁ ଖାଲି ଟିକେ ସୋଜ୍ ପୁଛାଟେ ଲଗେଇନେଲେ ହେଲା। ତ ଦେଖୁନ୍, ଇଟା ମୁଇଁ ବନ୍ଧା ଚତରା ବି କରିଦେମି। ଆଉ ସବୁ ଗୋଦରେଜ୍ ମାନଙ୍କୁ ଟିକେ ଘିଚି ଘିଚିକିରି ସାମ୍ନାକେ ଆନି ଆଇଛେଁ, ତ ହେଥିର୍ଲାଗି ମାନେ ଜାଗାଟା ଟିକେ କୁଚା ପେଲା ବାଗିର୍ ଲାଗୁଛେ। ତ ଧୀରେ ଧୀରେ ଯେନ୍ ରନ୍ଧାଘର ବନିଯିବା ବେଲେ କିନି ତାପରେ ମୁଇଁ ଭଲ୍ସେ ଯେନ୍ ଯେନ୍ ସାମାନ ପତର୍ ରଖବାର୍ କଥା ସେ ସେନ ସଜ୍ ପତର୍ କରିକିରି ରଖିଦେମି, ହେଲେ ଭଲ୍ ଲାଗ୍ବା, ଜାଗାଟା ଟିକେ ମେଲା ମେଲା ବି ଲାଗ୍ବା। ତ ହେତ୍କି ଦିନ ତକ୍ ଟିକେ ଆଡ଼ଜଷ୍ଟ କରବାର୍କେ ପଡ଼ବା। ତ ଦେଖୁନ୍, ଇଟା ବନ୍ଧା ଚତରା କରି ନଉଛେଁ। ଇଥର କେତନି କେତେ ଧୁଇଲ୍ ହଉଛେ ଘର୍ ମାନକେ, କାଏଁଯେ ବେଲେ ବାହାରେ ସିମେଣ୍ଟ ବାଏଲ୍ର କବାର୍ ଚାଲିଛେ ବେଲେ ସବୁ ମାଡ଼ି ମାଡ଼ିକିରି ଆସୁଛନ୍ ଭିତର୍ ଆଡ଼କେ। ତ ବହୁତଟେ ସବୁବେଲେ ଯେତେବେଲେ ବି ଦେଖବ ଖାଲି ସକ୍ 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 କରୁଛେ, ମାନେ ସଫା ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ଘାଏ ଘାଏ ବନ୍ଧଉଥିସି ମୁଇଁ। ତ ବନ୍ଧେଇ ଦେମି। ଆଉ ପୁଛା କପଡ଼ା ଆଉ ଯେନ୍ ଆମେ ଗୋଡ଼ ପୁଛା ଯେନ୍ ଅଛି ଆମର୍, ସେଟା ମାନେ ସବୁ ଆଜକା କଚାକୁଚି କରିଦେମି। ବହୁତ ଦିନ ହେଇଗଲାନ ନା କରବାର୍ ତେ, ତ ଆଜକା ସବୁକେ ସଫା କରିଦେମି। ଆଉ ତାପରେ ଯାଇକିରି ମୁଇଁ ନାସ୍ତା ପତର ବନାମି। ତ ଆଜି କିଚେନ୍ କ୍ଲିନିଂଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ କରବାଟା ନା ଭୁଲବେ। ଆଉ ଲାଇକ୍ କରବାଟା ବହୁତ ଲୋକ୍ ଦେଖସନ୍ ଆଉ ଲାଇକ୍ କରବାଟା ଭୁଲି ଯାଏସନ୍, ତ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ କରବାର୍ ଥି ପଇସା ନା ଲାଗେ, ତ ପ୍ଲିଜ୍ ଲାଇକ୍ଟେ କରିକିରି ଯିବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ବନ୍ଧା ଚତରା କରି ସାରିକିରି ତାପରେ ମୁଇଁ ଇଟା ପୁଛା ଲଗଉଛେଁ। ଆଉ ପୁଛା ଲଗେଇଦେମି। ଆଉ ମୁଇଁ କିନି ଇଥର ରୋଜ ରୋଜ ପୁଛା ନା ଲଗାବାର୍, କେତେବେଲେ କେନ୍ତା ପୁଛା ଲଗାସି, ମାନେ କେତେବେଲେ କେନ୍ତା ମାନେ କେନ୍ ଦିନ କେନ୍ତା, ଆଉ ରୋଜ ରୋଜ ନା ଲଗାବାର୍। ତ ଯେନ୍ ଦିନେ ମତେ ଲାଗ୍ସି କି ନାଇଁ ଟିକେ ଜହ ମଇଲା ମଇଲା ଲାଗୁଛି ଲେଖେ, ତ ହେଦିନେ ପୁଛା ଲଗେଇ ଦଉଛେଁ। ଆଉ ସୋଜ୍ ଦିନ ତ ହେନ୍ତେ ବି ବହୁତ ଧୁଇଲ୍ ମାଟ୍ ହଉଛେ ଇ ଘରର୍ ଲାଗି ବୋଲି, ତ ହେଥିଲାଗି ମୁଇଁ ଇଥର ଆଉ ନାଇଁ ଲଗାବାର୍ ନା ହେନ୍ତା। ତାପରେ ଇଟା ପୁଛା ଲଗେଇ ସାରିକିରି ତାପରେ ହାବୁ ହାବୁ କରି ଯିମି। ଆଜକା ଗାଧବାର୍ ଆଘନୁ ଗହମ ଅଛି ଯେନ୍ଟା କି ଧୁଇବାର୍ ଅଛି ମତେ, କାଏଁଯେ ବେଲେ ଗହମ ବେଲେ 2 ଦିନ ହେଲାନ ମୋର୍ ପାଖେ ଅଟା ନାଇଁନ। ତ ବାଦଲ ବାଦଲ କରୁଛି ଆଉ ଟାଇମ୍ ବି ନାଇଁ ହେବାର୍ ବେଲକେ ମୁଇଁ ନାଇଁ ଧୁଥେଇ। ଆଉ ଆଜକା ଯେନ୍ତା କରି ହେଲେ ଧୁଇମି, ଧୁଇକିରି ଶୁଖେଇଦେମି ଉପରେ। ଆଉ ଆଜ୍ ନ ବାଦଲ କରୁଛି କେନ୍ତା ଯେ ବହୁତଟେ।
ପାଏନ୍ ବର୍ଷିଲେ ଯେନ୍ତା ପାଗ୍ ନା କରସି କେଁ, ପୁରା ହେନ୍ତା ପାଗ୍ କରୁଛେ ଆଜକା। ଆଉ ଇଥର ମଜା ଲାଗୁଛେ, ମାନେ କି ମାର୍ଚ୍ଚ ମାସେ ବେବିର ବିହା ହେବା, ତ ବହୁତ ଟି ଖୁସ୍ ଲାଗୁଛେ, ମାନେ ତେୟାରୀ କରବାର୍କେ ପଡ଼୍ସି। ଟୁକେଲ୍ ବିହା ମଜା ବି ଲାଗ୍ସି ଆଉ ବହୁତ ଟି ଖରାପ ବି ଲାଗ୍ସି, କାନ୍ଦି କାନ୍ଦି ବାଗିର୍ ବି ଲାଗ୍ସି। ତ ଝି ବିହା କଲେ ହେନ୍ତା ଏ ବହୁତ, ମାନେ କି ଯେତେ ଦିନୁ ତୁମେ ଖଞ୍ଜିକିରି ରଖିଥ, ଲେକିନ୍ ଫିର୍ ବି ଖଞ୍ଜାଟା ପୁରା ହେଇ ନାପାରେ, ଖଞ୍ଜବାରଟା ଲାଗିଥିସି ନ ବିହା ସରବାର୍ ତକ୍। ତ ହେନ୍ତା ଏ। ତ ସବୁ ଜିନିଷ୍ ଇଟା ମା, ବାପା, କାକି ସମସ୍ତେ ଖଞ୍ଜା ବିଧି କରୁଛନ୍। ଆଉ ଆମର୍ ଲିଟି ଫେର୍ ଇଟା ଭଏସ୍ ଓଭର୍ କଲା ବେଲେ ମୋର୍ ପାଖେ ଅଛେ। ଆଉ ଆମର୍ ଯେନ୍ ଘରେ ବାହାରିଛନ୍ ମିସ୍ତ୍ରୀ ମାନେ ନେଇକେଁ, ତାହାକୁ ସେ କହୁଥିସି ଜଲ୍ଦି ଜଲ୍ଦି କାମ୍ କର ବୋଲିକରି। ତ ବାସ୍ ଇଟା ଦେଖୁନ୍, ମୁଇଁ ଶୁଖେଇଦେଲି ଗହମକେ ଆଉ ତାର୍ ଉପରେ ଡାବି ଦେମି। ଆଉ ନାଇଁ ଡାବବ କିନି ବେଲେ ପାରା ମାନେ କରିଦେସନ୍, ଜାନଲ ତ କାଣା କହେବାର୍କେ ଚାହୁଁଛେଁ ଯେ। ତ ହେଥିର୍ଲାଗି ଡାବବାର୍କେ ପଡ଼୍ସି। ତ ଦେଖୁନ୍, ଡାବି ଦେଲି ଏନ୍ତା କରିକିରି। ତାପରେ ଯିମା ଘରକେ ତଲକେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଗହମ ଶୁଖେଇଦେଲି। ଆଉ ଶୁଖେଇ ଶୁଖା ସାରିକିରି ତାପରେ ମୁଇଁ ଯିମି ଗାଧି। ଆଜକା ଆପଣମାନେ ଦେଖୁଥିବେ ବହୁତଟେ ବାଦଲ କରିଛେ ଆଉ ପାଏନ୍ ବର୍ଷିବା ଆମେ ତାର ପୁରା ଯେନ୍ତା ପାଏନ୍ ବର୍ଷିଲେ ପାଗ ନା କରସି କେଁ, ପୁରା ହେନ୍ତା କରୁଛେ, ବାକି ପାଏନ୍ ନା ବର୍ଷେ ବାଗି ଲାଗୁଛେ। ତ ଆଜକା ଖରା ଖୁରି କିଛି ନା ଦେବାର୍। ଆଉ ଥେଇ ଥେଇ କରିକିନି ମୁଇଁ ଯେନ୍ ଦିନ ବାଦଲ କରିଛି ସେଦିନ ହିଁ ଗହମକେ ଧୁଇଛେଁ। ଆଉ 3-4 ଦିନ ହେଇଗଲାନ ଧୁଇମି ଧୁଇମି ଭାବୁଥିଲି, ହେଲେ ଧୁଇ ନା ପାରୁଥି ନ, କବାର୍ କମ୍, ସେ ମିସ୍ତ୍ରୀ ମାନଙ୍କର ନାସ୍ତା ପତର କରବାର୍ ଲାଗି। ଆଜକା କିନି ସେମାନେ ଇଟା କରବେ, କାଣା ଗା ଭୁଜି କରବେ, ପିକନିକ୍ କରବେ, ତ ହେଥିଲାଗି ବୋଲିକିରି ସେମାନେ ଆଜ୍ ନା ଆସନ୍। ତ ହେଥିଲାଗି ଆଜକା ମୁଇଁ ଭାବଲି କି ଚାଲ ଯେନ୍ ଯେନ୍ଟା କବାର୍ ଅଛି ସେଟା କରିଦେସି। ଆଉ ଆମର୍ ରନ୍ଧା ଘରଟା ପ୍ରାୟ ପ୍ରାୟ ହେଇଗଲାନ, ଭିତର ଆଟେ ଛବେଇ ନି ହୁଏ, ଟାଇଲ୍ସ ଲଗାବାର ଅଛି, ସେଟା ବି ନିହେ ହୁଏ। ସବୁ କିଛି କରବାର୍ କେ ଇହାଦେ ମତେ ଲାଗୁଛେ 10-15 ଦିନ ଫିର୍ ସେ ପଲେଇ ଯିବା। କାଁଜେ ବେଲେ ଇଟା ତ ହେଇଗଲାନ 9 ଦିନ, ହଁ, 9-10 ଦିନ ହେଇଗଲାନ କରୁଛନ୍, ହେତ୍କି ହିଁ ସାରିଛନ୍। ଆଉ 9-10 ଦିନ ଲାଗିଯିବା କରବାର୍ ଲାଗି। ତ ଆଜକା ଇହାଦେ ଟାଇମ୍ ହଉଛେ କେତେକା? ହଁ, 7:30 ହେଇଗଲାନ। ତ ବାସ୍ ଗହମ ଗୁମାକେ ଶୁଖେଇ ଦେସି। ଆଜ୍ ଦିନେ ଥି ଯଦି ନାଇଁ ଶୁଖବା ବେଲେ କାଲ୍ ତକ୍ ହେଲେ ଶୁଖବାନ, 2 ଦିନ କରି ହେଲେ ବି ଶୁଖବାନ। ଆଉ ଆଜକା ଯଦି ମୁଇଁ ଆମର୍ ଘରେ ଥିତି କିନି, ମୋର୍ ମା ଘରେ, ମାନେ ଯେତେବେଲେ ଟୁକେଲ୍ ଥିଲୁ ଗା, ଯେତେବେଲେ ବିହା ନାଇଁ ହେଇତି, ହେ ଟାଇମ୍ରେ କିନି 1 ତାରିଖକେ ଆମେ ଭୁଜି କରି ଯାଉଁ ସବୁ ସାଙ୍ଗ ମିଶିକିରି, 10-10 ଟଙ୍କା, 10-10 ଟଙ୍କା, 20-20 ଟଙ୍କା ହେନ୍ତା ଉଖରେଇକିରି। ଛୋଟ ଛୋଟ ଥିଲୁ ବେଲେ, ଯେତେବେଲେ ଟିକେ ବଡ଼ ହେଲୁ ହେତ୍କି ବେଲେ 100 100 ଟଙ୍କା, 200 200 ହେନ୍ତା। ତ 100-200 ଟଙ୍କା ଭୁଜି କରବାର୍ ତକ୍ ଆମେ ନାଇଁ ଥାଇ। ସତ୍ କହେବାର୍କେ ଗଲେ ଆମେ ଯେତେବେଲେ 5-6 ପଢୁଥିଲୁ କିନି, ହେ ଟାଇମ୍ରେ ହିଁ ଆମେ ଯାଉଥିଲୁ ଭୁଜି କରି। ତ 10-10 ଟଙ୍କା ସେଟା ବି କିନି ନାଇଁ ହଉଥି ଆମର୍ ପାଖେ। ଆଉ ମାନେ ଯିଏ ଯେନ୍ଟା କରିଥିସି ସେଟା କେବେ ନା ଭୁଲବାର୍ କଥା କହେସନ୍, ସେଟା ସତ୍ କଥା ଏ। କେବେ ଯିଏ ଯେନ୍ଟା କରିଥିସି କିନି, ସେ ତାର୍ ମାନେ ଉପକାରକେ କେବେ ନା ଭୁଲବାର୍ କଥା କେହି ବି। ଆଉ ମୋର୍ ଦାଦା ଅଛି, ମୋର୍ ଘର୍ ପାଖର୍ ଗୁଟେ ଦାଦାଟେ, ଅମର ଦା କହେସନ୍। ତ ସେ କିନି ଆମକେ, ମୋର୍ ବାପାକେ ଆମେ ପଇସା ମାଗୁ ଦୁଇ ଭାଇ ବହେନ୍ କି ଭୁଜି କରି ଯିମୁ, 10-10 ଟଙ୍କା ଦିଅ ବୋଲିକରି। ତ ମୋର୍ ବାପା ନେ ହେ ଟାଇମ୍ରେ 10-10 ଟଙ୍କା ବି ନାଇଁ ଥାଏ ଦେବାର୍ ଲାଗି, ମାନେ ଟାଇମ୍ ଟାଇମ୍ର କଥା ଏ, 10 ଟଙ୍କା ଥିଲେ କେନ ତେଲ୍ କି ନୁନ୍ ହେବା ବୋଲନ୍ ସେମାନେ। ତ ହେତ୍କି ବେଲେ କିନି ଆମେ ବହୁତ ଇଚ୍ଛା କି ଆମେ ବି ଭୁଜି କରି ଯିମୁ ବୋଲି। ତ ମାଗୁ ଆମେ, ସେ ମୋର୍ ବାପା କି ମୋର୍ ମା ନାଇଁ ଦିଅନ୍ ବେଲକେ କିନି ମୋର୍ ଅମର ଦା ଦିଏ ଆମକେ କି ଧର ଭୁଜି କରି ଆଇବ ବୋଲିକରି। ତ ଯିଏ ଯେନ୍ଟା କରିଥିସି କିନି ମୁଇଁ କେବେ ନା ଭୁଲେ। ଆଉ ହେଥିଲାଗି ଆଜକା ଭାବଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି। ଅମର ଦା ମାନେ ଆମର୍ ଘର ପାଖେ ଯେନ୍ ବାବୁ, ଛୋଟେ ବାବୁ ଛୁଆ ଗୁଟେ ନା ଅଛି କେ, ଆମର୍ ନିକେ ଆସି ଯେ, ତ ସେ ତାର୍ ବାପା, ଦେଖେଇଛେଁ ବି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ। ତ ବାସ୍, ତ ଚାଲୁନ୍ ହାବୁ ହାବୁ କର୍ମା। ଆପଣମାନେ କେନ୍ କେନ୍କେ ପିକନିକ୍ ଯାଉଛନ୍ ବତାବେ। ଆମର ବି ଗୋଟେ ପ୍ଲାନିଂ ହେଇଥିଲା, ବାକି ସେଟା କ୍ୟାନସେଲ୍ ହେଇଗଲା। ଆଉ ଗୋଟେ କେବେ କର୍ମା ପ୍ଲାନିଂଟେ ଭୁଜି କରବାର୍। ତ ଚାଲୁନ୍, ମୁଇଁ ଯାଏସି, ଫେର୍ କଥା ହେମା।
ଇଟା ଗାଧି ବୁଡ଼ିକିରି ଆସ୍ଲା ପରେ ମହାରାଜ ଦେଇ ଦେଇଛନ୍ ଇଟା ଡ୍ୟୁଟି ଆଉ ଆଇରନ୍ କରବାରଟା। ମହାରାଜର ଗୁଟେ ଖରାପ ଅଭ୍ୟାସ କାଣା ସେଟା ବି ବତଉଛେଁ ମୁଇଁ। ମୋର୍ ଭଏସ୍ ଓଭର୍ କଲା ବେଲେ ମୋର୍ ସାମ୍ନାଥି ବସିଛନ୍, ହସୁଛନ୍। ଆଉ ତାକର୍ ଖରାପ ଅଭ୍ୟାସ ହଉଛେ କି ସେ ଯେନ୍ ଦିନ ଯେନ୍କେ ଯିବେ ନାଇକେ, ସେଦିନ ସେ ସବୁ କାମ୍ କରବେ, ମାନେ କି ଆଇରନ୍ କରବାରଟା। ଆଜକା ସେ ଯାଉଛନ୍ ପିକନିକ୍ 1 ତାରିଖକେ। ତ ସକାଲୁ ସକାଲୁ ତାଙ୍କର୍ ସାଙ୍ଗ ଫୋନ୍ କରିଥିଲେ କି ପିକନିକ୍ ଯିମା ବୋଲି। ତ ସେ ହଁ କହିଲେ। ଆଉ ହେଇ ଦିନେ ହିଁ ଆଇରନ୍ କରବେ, ହେଇ ଦିନେ ସବୁ ଭଦର ହେବେ, ମାନେ ସବୁ କିଛି ହେଇ ଗୁଟେ ଦିନେ ହିଁ କରବେ। ତ ହେଟା ହଉଛି ଖରାପ ଅଭ୍ୟାସ। ତ ଦେଖୁନ୍, ଇଟା ରନ୍ଧା ଘର୍ ମୁଇଁ ଭଲସେ ଦେଖେଇ ଦଉଛେଁ। ବହୁତ ଲୋକ କହୁଥିଲେ ଝରକା ନାଇଁ ଲଗେଇ କେଁ ଦିଦି ବୋଲିକରି। ତ ହେଥିଲାଗି ଦେଖୁନ୍, ମୁଇଁ ଛୋଟଟେ ଝରକା ଲଗେଇ ବୋଲଛେଁ। କାଁଜେ ବେଲେ କି ଇଟା ଖୁଇଲ୍ ବାଟ ଏ କିନି ବେଲେ ବଡ଼ଟେ ଝରକା ନାଇଁ ବଏଲେ ସବେ, ତ ହେଥିଲାଗି ଛୋଟଟେ ଲଗାଲି। ଇଟା ହଉଛି ମୋର୍ ବାଥରୁମ୍ ଛୋଟଟେ।
ତ ଇଥିକିନି ମୁଇଁ ଏକ୍‌ଝାସ୍ ଗୁଟେ ଲଗେଇନେମି, ଯେନ୍ଥିକି ସବୁ ଧୂଆଁ ଯାହା ବି ହେବା ସବୁ ବାହାରି ଯିବା। ତ ଇଟା ଥିଲା ମୋର୍ ଭିଡ଼ିଓ ଆଜିର୍ ମୋର୍ କ୍ଲିନିଂର, କିଚେନ୍ କ୍ଲିନିଂର, ବନ୍ଧା ଚତରା ପୁଛାର। ତ ଚାଲୁନ୍, ଇ ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରବେ, ଆଉ କାଁ କହେସନ୍ ଯେ ନୂଆ ବେଲେ ସବସ୍କ୍ରାଇବ୍ ବି କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।